ଅନ୍ୟ ଧର୍ମକୁ ଚାଲିଗଲେ ବୋଲି ଶବକୁ ମିଳିଲାନି ଆତ୍ମୀୟ ସ୍ୱଜନଙ୍କ ଚାରିକାନ୍ଧ। ଶବକୁ ସାହା ହେଲା ଭରସା ପରିବାର। ଭରସା ପରିବାର ସହ ମିଶି ଶବଦାହ କଲେ କେନ୍ଦୁଝର ଫାଣ୍ଡି ଅଧିକାରୀ। ଏମିତି ଏକ ସମ୍ବେଦନଶୀଳ ତଥା ହୃଦୟକୁ ଛୁଇଁଲା ଭଳି ଘଟଣା ଘଟିଛି କେନ୍ଦୁଝର ସହରରେ। ଜଣେ ଯୁବକଙ୍କର ମୃତଦେହ କେନ୍ଦୁଝର ସହର ଶିରିପୁର ନିକଟରୁ ମିଳିଥିଲା। ଖବର ନେବା ପରେ ଜଣାପଡ଼ିଲା ଯେ ତାଙ୍କ ଘର କଟକ ଜିଲ୍ଲାରେ ଏବଂ ସେ ଏକ ହିନ୍ଦୁ ପରିବାରର ସନ୍ତାନ। ସେ ଅନ୍ୟ ଧର୍ମରେ ବିବାହ କରି ବହୁ ବର୍ଷ ଧରି କେନ୍ଦୁଝରରେ ରହୁଥିଲେ। ଏଥିପାଇଁ ତାଙ୍କ ଆତ୍ମୀୟ ସ୍ୱଜନ ଶବ ଗ୍ରହଣ କରିବାକୁ ଅମଙ୍ଗ ହେଲେ। ଶେଷରେ ଭରସା ପରିବାରର ସହାୟତା ଲୋଡ଼ିଥିଲା ପୋଲିସ। ଭରସା ପରିବାରର ସଦସ୍ୟମାନେ ସସମ୍ମାନେ କେନ୍ଦୁଝରଗଡ଼ ଆଦର୍ଶ ଶ୍ମଶାନରେ ହିନ୍ଦୁ ରୀତିନୀତି ଅନୁଯାୟୀ ଶବଦାହ କରିଥିଲେ।
3 ଦିନ ତଳେ ଗୋଟେ ଶିରିପୁର ଅଙ୍ଗନବାଡ଼ି ସେଣ୍ଟର ପାଖରେ ଜଣେ ଲୋକ ପଡ଼ିଥିଲା। ଖବର ପାଇଁ ମୁଁ ଯାଇ ପହଞ୍ଚିଲି। ତାପରେ ତାକୁ ସାଙ୍ଗେ ସାଙ୍ଗେ ସିଫ୍ଟ କଲି ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ତାପରେ town PS case number, UD case number 78/26 registration ହେଲା। ଆଉ ତାପରେ ମୁଁ ତାକୁ ରିକ୍ୱେଷ୍ଟ କଲା ପରେ ତାଙ୍କ ଘର ଲୋକ ସହିତ କଣ୍ଟାକ୍ଟ କଲି। ଯେହେତୁ ସିଏ କଟକ ସାଇଡ଼ର ଲୋକ, ସେ 20-25 ବର୍ଷ ହେବ କେନ୍ଦୁଝରରେ ରହୁଥିଲା ଆଉ ମୁସଲିମ ପରିବାରକୁ ପଳେଇ ଯାଇଥିଲା। ତେଣୁ ତାଙ୍କ ଘର ଲୋକ କହିଲେ, ଯେହେତୁ ମୁସଲିମ ପରିବାର ପଳେଇଛି, ଆମେ ତାକୁ ଆଉ ଡେଡ୍ ବଡି ନେବୁ ନାହିଁ। ତାପରେ ମୁଁ ଭରସା ପରିବାରକୁ ଯୋଗାଯୋଗ କଲି। ତାଙ୍କ ସେ ଭରସା ପରିବାର ଲୋକଙ୍କ ସହାୟତାରେ ଆଜି ମୁଁ ବଡିଟାକୁ ଡିସ୍ପୋଜ ଅଫ୍ କରୁଛି।
ଲମ୍ବୋଦର ମହାନ୍ତ, ସୋସିଆଲ ଆକ୍ଟିଭିଷ୍ଟ, ଭରସା ପରିବାର ଟ୍ରଷ୍ଟ ଚେୟାରମ୍ୟାନ୍। ଶବ ତ ଏଇଟା ଆମ ନୀତିଦିନ କାମ ହେଇଗଲାଣି ପ୍ରାୟ। ଯେଉଁଠି ଶବ ମିଳୁଛି, ଅନାଥ ଶବ, ଅନନୋନ୍ ଶବ, ପୋଲିସ ପ୍ରଶାସନ ମାଧ୍ୟମରୁ ଖବର ମିଳୁ କିମ୍ବା ଗ୍ରାମବାସୀ ତରଫରୁ ଖବର ମିଳୁ, ଆମେ ତାଙ୍କୁ ଶବ ସତ୍କାର ନିଜ ତରିକାରେ କରୁଛୁ, ସମ୍ମାନପୂର୍ବକ କରୁଛୁ। ଚାଲିଛି ଏଇଟା। ଏଇଟା ହେଲା ଆମର 169 ଶବ ସତ୍କାର। ଏ ଘଟଣା ହେଉଛି ମାନେ ଚକ୍ରବର୍ତ୍ତୀ ପରିବାରର ଗୋଟେ ସଦସ୍ୟ, ବ୍ରାହ୍ମଣ ପରିବାର। ସେ କଟକରୁ ଆସିକି, ଯେହେତୁ ଆସିକି ଏଠି ଇସଲାମ ଧର୍ମ ଗ୍ରହଣ କରିଥିଲା, ସେ ଘରେ ଆକ୍ସେପ୍ଟ କଲେନି। ସେପଟେ କେଉଁଝର ବୁଲାବୁଲି କରୁଥିଲା। ଶିରିପୁର ଆମର ଯେଉଁ ପୋଖରୀ ଆକୁ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ମୁହଁ ମାଡ଼ିକି ପଡ଼ିଥିଲା। ଲୋକ ଭାବୁଥିଲେ ସିଏ ଶୋଇଛି ନିଶାରେ, କିନ୍ତୁ ସେ ଲୋକ ମରିଯାଇଛି ବୋଲି କେହି ଜାଣୁଥିଲେ। ରାତି 9:30 ପାଖାପାଖି ଫୋନ୍ ଆସିଥିଲା। 9:30 ବେଳକୁ ଆମେ ଗଲୁ, ମୁଁ ଗଲି, କମଲ ଆଉ ଏମିତି ପିଲା ଆମେ ଗଲୁ କେତେ ଜଣ। ଯାଇକି ସାର୍ କହିଲେ, ଆପଣମାନେ ସହଯୋଗ କରନ୍ତୁ। ଆମେ ସହଯୋଗ କରିକି ଆମେ ତାକୁ ପୋଷ୍ଟମର୍ଟମ ଘରେ ରଖିଥିଲୁ। ଆଜି ଆଣିଲୁ, ଶବ ସତ୍କାର ମଧ୍ୟ କରୁଛୁ।
ଏଥିରେ ଫାଣ୍ଡି ଅଧିକାରୀ ଅନା ମହାନ୍ତ ଉପସ୍ଥିତ ରହି ମୁଖାଗ୍ନି ଦେଇଥିଲେ, ଯାହା ସାଧାରଣରେ ଉଚ୍ଚ ପ୍ରଶଂସା ହୋଇଛି। ଭରସା ପରିବାର ଏଯାଏଁ 169ଟି ଶବଦାହ କରିସାରିଥିବାର ସୂଚନା ମିଳିଛି। କେଉଁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।